2 ବର୍ଷ 5 ମାସ ହଉଛେ ବାବୁର। ଆମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅନଲାଇନ୍ କରାଯାଇଥିଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଯେନ୍ ଜାଣୁଛେ ବାର୍ଡ଼ସମାନଙ୍କର ନାଁ ଆଉ ଆନିମଲ୍ସମାନଙ୍କର ନାଁ, ତାପରେ national flag, national game, national fruit, national bird ସବୁ କହିପାରୁଛେ। ତାପରେ ଆମ ଷ୍ଟେଟ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ସବୁ ଜାଣିପାରୁଛେ, ଇଂଲିଶ କହିପାରୁଛେ। ସେଥିର୍ଲାଗି ଆମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅନଲାଇନ୍ କରାହେଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାପରେ ସେନୁ ଭିଡ଼ିଓ, ତାପରେ ଏକ୍ଜାମ୍ ହେଲା। ତାପରେ ସେନୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ବୋଲି ତାର ସାର୍ଟିଫିକେଟ୍ ହେଲା ଆଉ ତାର ମେଡ଼ାଲ୍ ହେଲା।
କାଣା ଆଇଛି ସେନୁ?
ସେନୁ ପେନ୍ ଦେଇଛେ, ମେଡ଼ାଲ୍ ହେଇଛେ, ବହି ଦେଇଛେ, ତାପରେ ସାର୍ଟିଫିକେଟ୍ ଦେଇଛନ୍।
ବୟସ ଆପଣ ପୁଅକେ ତାମାନେ କେତେ ବର୍ଷ ହଉଛି?
ହଁ, ପୁଅ ହେଉଛି 2 ବର୍ଷ 5 ମାସ। 2 ବର୍ଷ 5 ମାସରେ ଏତିକି ତାର ମନେ ରଖିପାରୁଛେ। ଥରେ କହିଲେ ଯେନ୍ଟା ବି ବୁଝିପାରୁଛେ।
ନାଇଁ, ଏଇ ଯେନ୍ ଇଣ୍ଡିଆ ବୁକ୍ ଅଫ୍ ଯେନ୍ ରେକର୍ଡ଼ ଯେନ୍ ପାଇଲା, ଏଇଟା ମାନେ କେନ୍ତା ହିସାବେ ପାଇଲା ଆପଣ ପୁଅ? ଆପଣ କେନ୍ତା ହିସାବେ ଆପ୍ଲାଏ କରିଥିଲେ, କେବେ କରିଥିଲେ, କେନ୍ତା କାଣା ହେଲା?
ଆମେ ଏଇଟା ଜୁନ୍ ଜୁଲାଇରେ କରାହେଇଥିଲା ଅନଲାଇନ୍। ତାପରେ ଅନଲାଇନ୍ କରାହେଲା, ତାପରେ 7 ଦିନ ପରେ ଆମକୁ ମେଲ୍ରେ ମେସେଜ୍ ହେଲା। ମେସେଜ୍ ହେଲା ପରେ ତାପରେ ଆମେ ପଠାନୁ, ଆଉ ଏଇଟା ତା ଭିଡ଼ିଓ ପଠାନୁ, ସବୁ କହିପାରିଲା, ସୁଟିଂ କରି ପଠାନୁ। ଆଉ ତାର୍ ମା ତା ଉପରେ ଧ୍ୟାନ ଦେଲେ ପଢ଼ାବାଟା, ପଢ଼େଇଲେ। ତାପରେ ଥରେ ଦୁଇଥର କଲେ ତ ଜଣା ପଡ଼ିଲା ଯେ ଏଇ ସବୁ ମନେ ରଖୁଛି ବୋଲି। ତାପରେ ସେ ଅନଲାଇନ୍ କରି କରି ପଠାଲା ଆଉ।
ଆପଣ ଏତେ କେତେ ଖୁସି ଅଛନ୍ତି ତ ଆପଣ ବାପା?
ବାପା ମା ସବୁ ବହୁତ, ଆମ ପରିବାର ବହୁତ ଖୁସି। ତ 2 ବର୍ଷ 5 ମାସ ତ ବହୁତ ଖୁସି ଲାଗୁଛି।
କେନ୍ତା ପୁଅ କେନ୍ତା?
ଆଗକେ ଭଲସେ ପଢ଼ାମା, ଆଉ ତାର ଯେନ୍ତା ଯେନ୍ ଭଲସେ ଜାନା ରଖବା, ଆଗକେ ଆଉ କରିଦେଇ ଯିମା।
2 ବର୍ଷ 5 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ସବୁ ଯେନ୍ଟା ଥରେ କହିଦେଲେ ସେ ମନେ ରଖ୍ସି। ଏ ଫରୁ ଜେଡ଼୍ ପତେ ତାର୍ ବଡି ପାର୍ଟସ୍, ଫ୍ରୁଟ୍ସ ମାନଙ୍କ ନାଁ, ଭେଜିଟେବୁଲ୍ସ ମାନଙ୍କ ନାଁ, ୱାଇଲ୍ଡ ଆନିମଲ୍ସ, ଡୋମେଷ୍ଟିକ୍ ଆନିମଲ୍ସ ସବୁ କିଛି କହିପାରସି ସେ। କଲର୍, ଆଠଟା କଲର୍ର ନାଁ, ନ୍ୟାସନାଲ୍ ଫ୍ଲାଗ୍ ସବୁ କିଛି କହିପାରସି। ଓଡ଼ିଶା ଜିଲ୍ଲା, ପ୍ରଧାନମନ୍ତ୍ରୀ ସବୁ କିଛି କହିପାରସି। ଭିଡ଼ିଓ ୟୁଟ୍ୟୁବରେ ଦେଖିଥିନି, ସେ ଛୁଆମାନେ କହନ୍ ଯେ ଇ ବି ତାର୍ ଟ୍ୟାଲେଣ୍ଟ ଥିଲା। ସେ ଥରେ କହିଦେଲେ ମନେ କରେ ବେଲେ ମୁଇଁ ବି ତାହାର ମାନେ ମୁଇଁ ବି ପଢ଼େ ଦେଖ୍ସି, ତାହାକେ ଭିଡ଼ିଓ କରି ଦେଖ୍ସି। ଆମେ ବି ତ ଚେଷ୍ଟା କରି ଦେଖ୍ମୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବୋଲିକରି ମୁଇଁ ଅନଲାଇନ୍ କନୁ। ଅନଲାଇନ୍ କନୁ ପରେ ତାପରେ 7 ଦିନ ପରେ ତାର୍ ମେସେଜ୍ ଆସିଲା ଇ ଇଣ୍ଡିଆ ବୁକ୍ରେ। ଆର୍ ଥରେ 7 ଦିନ ପରେ ଯେନ୍ଟା କହିଦେଲେ ସେଟା ଫେର୍ ପଠାଲୁ। 7 ଦିନ ପରେ ଇ ତାପରେ ଆସିଲା ଯେ ସିଲେକ୍ଟ ହେଲା ବୋଲି। ସିଲେକ୍ଟ ହେଲା ପରେ ଆମକେ ବହୁତ ଖୁସି ଲାଗଲା ତାର୍ ମାନେ।
ତାପରେ ଆପଣ କେନ୍ତା କଲେ, ସେ ସିଲେକ୍ଟ ହେଲା ପରେ ଫେର୍ କେନ୍ତା?
ସିଲେକ୍ଟ ହେଲା ପରେ ତାପରେ 20ରୁ 25 ଦିନ ପରେ ତାର୍ ପେନସିଲ୍, ତାର୍ ସବୁ ଇଣ୍ଡିଆ ବୁକ୍ର ବହି, ପେନ୍, ସାର୍ଟିଫିକେଟ୍ ସବୁ ଆସ୍ବା ବୋଲି ଫେର୍ କହିଲେ।
ତ ନାଇଁ, ଆପଣ କେନ୍ତା ଛୁଆକେ ଏତେ ମାନେ
ମୁଇଁ ତାର୍ ମାନେ ହେନ୍ତା ରନ୍ଧା ବଢ଼ା କରି କରି ବି ତାହାର ନା 5 ମିନିଟ୍, ଅଧା ଘଣ୍ଟା ସବୁବେଲେ ଟାଇମ୍ ଦିଏ ସବୁବେଲେ। ମୋର୍ ଛୁଆ ଯେହେତୁ ପଢ଼ି ପାରୁଛେ, ମୁଇଁ ଏତେ କହିପାରୁଛେ ବେଲେ ନାଁ ଗୁଟେ ରଖୁ ହେଲେ ବୋଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନାଁ ଗୁଟେ ରଖିଦେଲା। ହଁ, ବହୁତ ବଡ଼ ଖୁସି ଲାଗୁଛି। ତୁରେକେଲା ବ୍ଲକରେ ଆମର୍ ନାଁ ରଖିଦେଲା। ଏତ୍କି କମ୍ ଏଜ୍ରୁ ସେ ତାର୍ ମାନେ ଏତେ କର୍ବା ବୋଲି ଆମେ ଆଶା ନି କରିଥି।